ଜୟ ଜଗନ୍ନାଥ। ଆଉ ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି, କାରଣ ମୋ କେତେବେଳେ କେଉଁ କଥା ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖ, ଆଉ ମୋର ଦେହ ବି ବେଳେବେଳେ ଖରାପ ହେଉଛି, ଆଉ କ'ଣ ବିଲେଇ ସାଙ୍ଗେ ଝଗଡ଼ା ବି ପ୍ରାୟ ଟାଇମ୍ ହେଉଛି। ହୁଏତ ଆଗକୁ ଆମେ ଦୁଇ ଜଣ ଭିଡ଼ିଓରେ ଦେଖା ନ ମାନେ ଭିଡ଼ିଓ କରିପାରୁ କି ନ କରିପାରୁ, କାରଣ ମୋ ଦେହ ଖରାପ ସବୁବେଳେ ହେଉଛି, ସେ ମୋ ପାଇଁ ପ୍ରୋବ୍ଲେମ୍ରେ ପଡ଼ୁଛି। ସେଥିଲାଗି ମୋତେ ଲାଗୁଛି କି ମୁଁ ତା'ଠାରୁ ଅଲଗା ହେଇଗଲେ ସେ ଖୁସିରେ ରହିବ ଆଉ ଭଲରେ ରହିବ। କାରଣ ମୋତେ ବି କଷ୍ଟ ହେଉଛି, କିନ୍ତୁ ମୁଁ ତା ପାଖରୁ ଅଲଗା ହିଁ ରହିବି, କାହିଁକିନା ମୋ ପାଇଁ ସେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି ନା, ସେଥିଲାଗି। ହୁଏତ ୟୁଟ୍ୟୁବରେ ସିଏ ଆଉ ମୋ ସାଙ୍ଗେ ଦେଖି ହେବ କି ନ ହେବ, ସେଇଟା ତା ଉପରେ ଡିପେଣ୍ଡ କରେ। ମୁଁ ତାକୁ ତାଠାରୁ ଦୂରେଇ ଯିବି ଆଉ ସେ ଭଲରେ ରହିବ। ଆଉ ଆପଣମାନେ ବେଶୀ ତାକୁ ଖୋଜନ୍ତି ନା, ହୁଏତ ଆମ ଯୋଡ଼ିକି ଆଉ କେବେ ଦେଖିପାରିବେନି, କାରଣ ଦିନକୁ ଦିନ ମୋ ଦେହ ବେଶୀ ଖରାପ ହେଉଛି। ସେଥିଲାଗି ଆପଣମାନେ ତା ଇନଷ୍ଟା ଆଇଡ଼ିରେ ଦେଖିପାରିବେ, ଆଉ ମୋ ସାଥିରେ ପ୍ରାୟ ଏବେ ଆଉ ଦେଖିପାରିବନି। ଆଉ କ'ଣ, ମୋତେ ଆଉ କିଛି ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବି ମୁଁ ବନେଇ ପାରୁନି, ଦେହ ଭଲ ହେଉନି। ଆଉ ସବୁବେଳେ କୋଶ୍ଚିନ୍ ପଚାରନ୍ତି, ମୋ ପୁଅ କି ଝିଅ, ପୁଅ କି ଝିଅ। ସେ ପୁଅ ଝିଅରୁ ମୋତେ କ'ଣ ମିଳିବ? ମୁଁ ବି ତୁମମାନଙ୍କୁ ଆଉ କହିବିନି କି ଝିଅ କି ମୁଁ ପୁଅ। ଝିଅ ହେଲେ ବି ମୁଁ ରହିବି ଏକା, ପୁଅ ହେଲେ ବି ମୁଁ ଏଇ ରହିବି ଏକା। ଏ କାରଣ ମୋ ପାଇଁ ସେ ବହୁତ କଷ୍ଟ ସହୁଛି ନା, ମୁଁ ତା ପାଇଁ ଯୋଗ୍ୟ ନୁହେଁ। ଦେହ କଥା ମୁଁ ତ କହିପାରିବିନି। ଆଉ ଯେହେତୁ ମୁଁ ଘରେ ସବୁବେଳେ ପାଇଁ ନିଜ ଉପରେ ଡିପେଣ୍ଡ କରେ, ସେଥିଲାଗି ମୁଁ କାହା ଉପରେ ଡିପେଣ୍ଡ କରେ ନା। ନିଜେ ପଇସା ଇନକମ୍ କରିବାକୁ ଚାହେଁ, ଆଉ ଏବେ ବି ଚାହୁଁଛି। ଯେପର୍ଯ୍ୟନ୍ତ ବସିଥିବି କିଛି ହେବନି ମୋ ଦ୍ୱାରା। ଆଉ ଗୋଟେ କଥା, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ନିଜ ଉପରେ ହିଁ ଡିପେଣ୍ଡ କରି ପଇସା ଖର୍ଚ୍ଚ କରିବି ଆଉ ଚଳିବି। ଘର ଲୋକଙ୍କ ଉପରେ ବି ମୁଁ ଡିପେଣ୍ଡ କରିବାକୁ ଚାହେଁ ନା। ଆଉ ମଝିରେ ଏମିତି ଦେହ ଖରାପ ହେଉଛି, ସେଥିଲାଗି ତାକୁ ବି ମୋ ସାଙ୍ଗରେ ରଖିବାକୁ ଆଉ ଚାହେଁ ନା। ମୋ ପାଇଁ ସେ ଝୁରିବ, କାନ୍ଦିବ। ମୁଁ ମୋର ଯଦି ଆଗକୁ କ'ଣ ହେଇଗଲା କି କ'ଣ ହେଇଗଲା, ସେଥିଲାଗି ମୁଁ ତା'ଠାରୁ ଦୂରେଇ ହିଁ ରହିବା ବେଟର୍ ମୋତେ ଠିକ୍ ଲାଗୁଛି। କାରଣ ମୁଁ ଜାଣିଛି କି ମୋତେ କଷ୍ଟ ହେବ, କିନ୍ତୁ ମୁଁ ଦୂରେଇ ଯିବାକୁ ଚେଷ୍ଟା କରିବି, ଚେଷ୍ଟା କରେ, ବହୁତ ବହୁତ ଚେଷ୍ଟା କରିବି। ଆଉ ଆପଣମାନେ ତାକୁ ଭଲ ପାଇବା ଦେଉଥିବେ ତା ଇନଷ୍ଟାଗ୍ରାମର ଆଇଡ଼ିରେ। ଆଉ ତ ଆଉ ମୋ ସାଙ୍ଗରେ ଦେଖିପାରିବେନି। ଆଉ କ'ଣ, ଆଉ ମୋତେ କିଛି ଭଲ ଲାଗୁନି, ଆପଣମାନଙ୍କୁ ସେୟାର କରିଦେଲି ଏଇଆ କି ଯେ ପ୍ରାୟ ଟାଇମ୍ ତାକୁ ଖୋଜ କି ବିଲେଇକି ଆଣ, ବିଲେଇକି ଆଣ। ଭଗବାନ ଚାହାନ୍ତିନି ବୋଧେ ଆମେ ଏକାଠି ରହୁ, ସେଥିଲାଗି ମୋ ସାଙ୍ଗେ ଏମିତି କରୁଛନ୍ତି। ଆଉ ମୋତେ ବି ଭଲ ଲାଗୁନି, କାହିଁକିନା ସେ ବି ନାହିଁ, ଏବେ ନାହିଁ, ଯାଇଛି ମାର୍କେଟ କରିବାକୁ, ମାର୍କେଟିଂ କରିବାକୁ ଯାଉଛି। ଆଉ ଏକା ଥିଲି ତ ସେଥିଲାଗି କହିଦେଲି, ଆଉ ଭିଡ଼ିଓ କରିପାରିବିନି ବୋଲି। ଯଦି ବଞ୍ଚିବି ତାହେଲେ ନିଶ୍ଚିତ ଭିଡ଼ିଓ କରିବି, ଯଦି ନ ବଞ୍ଚିବି ତାହେଲେ ଭିଡ଼ିଓ କରିପାରିବି ନାହିଁ। କାରଣ ଆଜି ଜୀବନ କାଲିକି ନାହିଁ, କେତେବେଳେ କାହାର ଜୀବନ ଯିବ ସେତେବେଳେ ବି କହିହେବନି। ମୋତେ ବି କଷ୍ଟ ହେଉଛି ତା'ଠାରୁ ଦୂରେଇକି ରହିବା ପାଇଁ, ହେଲେ ବି ଚେଷ୍ଟା କରିବି ରହିବା ପାଇଁ, କାରଣ ମୋ ପାଇଁ କେତେ ପ୍ରୋବ୍ଲେମ୍ ଫେସ୍ କରିଛି ସେ। ମୋଠାରୁ ବି ତାକୁ ଭଲ ପାର୍ଟନର୍ ମିଳିବେ ତ ବେଟର୍ ହେବ ମୁଁ ହିଁ ସାଇଡ଼୍ ହେଇଯିବି। ଆଗରୁ ମୁଁ ଏ ଭିଡ଼ିଓରେ ଏହା ଜଣେଇ ଦେଉଛି କି ମୁଁ ତା ପାଇଁ ଯୋଗ୍ୟ ନୁହଁ। ଷ୍ଟାର୍ଟିଂରୁ କହିଥିଲି ତାକୁ, ମୁଁ ତା ପାଇଁ ଯୋଗ୍ୟ ନୁହେଁ। ତାପରେ ବେଳ ଟାଇମ୍ ଆସିଲେ ବି ତାଙ୍କ ଘର ଲୋକ ତାର ବାହାଘର ଠିକ୍ କରେଇବେ, ଯେଉଁଟାକି ମୁଁ ଦେଖିପାରିବିନି। ଆଉ ଯଦି ବଞ୍ଚିଥିବି ତ ହୁଏତ କ'ଣ ହେବ ଆଗକୁ କହିପାରିବିନି, କିନ୍ତୁ ଏବେ ତ ଯେଉଁ ରେଟ୍ରେ ଦେହ ମୁଣ୍ଡ ମୋର ଖରାପ ହେଉଛି, ସେଥିଲାଗି ମୁଁ ଭାବୁଛି ମୁଁ ତା ପାଖରୁ ଅଲଗା ହେଇଯିବି।
ଅଲଗା କେଉଁଠି ରହିବି, ଏକା ରହିବି। ମୋ ପାଇଁ ଯିଏ ପ୍ରୋବ୍ଲେମ୍ ଫେସ୍ ହେବନି କାହା ପାଇଁ, ନା ଘର ଲୋକଙ୍କର ହେବ ନା ତା'ର ହେବ। ଏକା ଏକା ରହିବି। ଆଉ କ'ଣ, ଆପଣମାନେ ଏମିତି ମୋତେ ଟିକେ ଭଲ ପାଉଥାନ୍ତୁ। ଯେଉଁମାନେ ବି ମୋତେ ଭଲ ପାଆନ୍ତି, ସେମାନଙ୍କୁ ବି ମୁଁ ବହୁତ ଭଲ ପାଏ। ଆଉ ଛାଡ଼, ମୋ ଭାଗ୍ୟ ତ ଖରାପ, ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ଆଉ ସମସ୍ତେ ଏମିତି ଭଲରେ ଖୁସିରେ ରହିବେ, ନିଜ ନିଜେ କେମିତି ଇନକମ୍ କରିବେ ସେଇଟା ଭାବିବେ। ଆଉ ଆଜିକା ଡେଟ୍ରେ ପଇସା ନାହିଁ ତ କିଛି ବି ନାହିଁ। ପଇସା ଥିବା ଯାଏଁକେ ସବୁକିଛି ଭଲ ଥିବ। ଏବେ ତ କଳିଯୁଗ ନା, ସେଥିଲାଗି ମୋତେ ବି ଭଲ ଲାଗୁନି। ପଇସା ଗୋଟେ ଏମିତି ଜିନିଷ, ଆଦତ ହେଇଗଲାଣି କି ଲୋକ ମେଡ଼ିକାଲରେ ପଡ଼ିଲେ ବି ଆଗ କହିବେ ତା ପାଖରେ ପଇସା ଅଛି କି ନାହିଁ ଟ୍ରିଟମେଣ୍ଟ କରିବା ପାଇଁ। ସେଥିପାଇଁ ମୁଁ ବହୁତ ପତଳା ହେଇଗଲି। ଏ କେବଳ ଏ ଦେହ ଟିକେ ଖରାପ ହେଉଛି, କିଛି ନା କିଛି ରିଜନ୍ ବାହାରୁଛି। ମୁଁ ଭାବୁଛି ବିଲେଇ ପାଖରେ ଅଲଗା ହେଇକି ରହିଯିବି, ସିଏ ବି ଭଲରେ ରହିବ। ମୁଁ ଚେଷ୍ଟା କରିବି ତା ପାଖରେ ଅଲଗା ହେଇ ରହିବା ପାଇଁ। ଆଉ ସବୁଦିନ ସେ ମୋ ପାଖରେ ଥିବ କି ନା ମୁଁ ତା ପାଖରେ ଥିବି? ଦିନେ ନା ଦିନେ ଆମେ ଦୁଇ ଜଣ ଅଲଗା ହେବୁ। ସେଥିଲାଗି ଏବେଠାରୁ ମୁଁ ତା ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିସାରିଲିଣି, ଦୂରେଇ ଦୂରେଇ ରହୁଛି। ଆଉ ଯେବେ ଫାଇନାଲି ମୁଁ ତା ପାଖରୁ ଦୂରେଇ ଯିବି, ଆପଣମାନଙ୍କୁ ବି କହିଦେବି। କିନ୍ତୁ ଆପଣମାନେ ବି କହିବେ ମୁଁ ଭୁଲ କରିଛି କି ଠିକ୍ କରିଛି। କାହିଁକିନା ଆଜି ଜୀବନ କାଲିକି ନାହିଁ। ମୋ ପାଇଁ କାହିଁ ସେ କଷ୍ଟ ପାଇବ? ମୋ ଠାରୁ ବି ଭଲ ବେଷ୍ଟ ପାର୍ଟନର୍ ତାକୁ ମିଳିବେ। ମୁଁ ତା ପାଇଁ କିଛି ବି ନୁହେଁ। ଆଉ ତାକୁ ଏମିତି ଭଲ ପାଇବା ଦେଉଥିବେ, ହୁଏତ ଆଗକୁ ଆପଣମାନେ ମୋ ଯୋଡ଼ି ଦେଖିପାରିବେ କି ନାହିଁ, ସେଇଟା ଭଗବାନ ଜାଣନ୍ତି। ଆଉ ଦେହ ଖରାପ ହେଉଛି ମୋର, ସେଥିଲାଗି କହୁଛି। ମୋ ଠାରୁ ଭଲ ପାର୍ଟନର୍ ତାକୁ ମିଳିବେ, ସେ ଖୁସିରେ ରହୁ ଆଉ ଭଲରେ ରହୁ, ମୁଁ ଏତିକି ଚାହେଁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଲେ, ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ। ଆଉ କି କ'ଣ କିଛି କହିବିନି, ଜୋରସୋର କାନ୍ଦ ଲାଗୁଛି। ଆଗକୁ କ'ଣ ହେବ ଦେଖାଯିବ। ରଖୁଛି, ଜୟ ଜଗନ୍ନାଥ।